ମଧ୍ୟରାତ୍ରିରେ ଗଞ୍ଜେଇ ରେଡ୍ ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ ପୋଲିସ। 26 ପୋଲିସ କର୍ମଚାରୀ ଆହତ, 6 ଗାଡ଼ି ଭଙ୍ଗାରୁଜା, 20 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜେଇ ରେଡ୍ ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ ପୋଲିସ। ମଧ୍ୟରାତ୍ରିରେ ଗଞ୍ଜେଇ ଜବତ କରି ଫେରୁଥିବା ବେଳେ ଅତର୍କିତ ଭାବେ ଗ୍ରାମବାସୀ ଆକ୍ରମଣ କରିବାରୁ 26 ଜଣ ପୋଲିସ କର୍ମଚାରୀ ଲହୁଲୁହାଣ ହୋଇଛନ୍ତି। ରେଡ୍ରେ ସାମିଲ ଥିବା ରାୟଗଡ଼ା ଉଦୟଗିରି ଏସ୍ଡିପିଓ, ଏକାଧିକ ଥାନାର ଥାନା ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମୋହନା ତହସିଲଦାର, ଅତିରିକ୍ତ ତହସିଲଦାର ମଧ୍ୟ ଆକ୍ରମଣର ବାଦ୍ ପଡ଼ିନାହାନ୍ତି। ଏଥିସହ ପୋଲିସ ନେଇଥିବା 6ଟି ଗାଡ଼ି ମଧ୍ୟ ଭାଙ୍ଗି ଚୁରମାର କରିଦେଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଯୁବ ପଞ୍ଚାୟତ ପିଡିଏର୍ ଗାଁରେ। ଗତ ବିଳମ୍ବିତ ରାତିରେ ଗଞ୍ଜେଇ ରେଡ୍ କରିବାକୁ ଯାଇଥିଲେ ପୋଲିସ। ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଉଦୟଗିରି ଏସ୍ଡିପିଓ ଅମିତାଭ ପଣ୍ଡା, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ, ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ ପଣ୍ଡା, ରାୟଗଡ଼ା ଉଦୟଗିରି ଥାନା ଅଧିକାରୀ ଅଶ୍ୱିନୀ ଭିତ୍ରିଆ, ରାମଗିରି ଥାନା ଅଧିକାରୀ ଗଜପତି ଦୋରା ଓ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ସୁନୀଲ ସେଠୀ ସହ ପୋଲିସ ଟିମ୍ ରାତ୍ରି ପ୍ରାୟ 2:30ରେ ପିଡିଏର୍ ଗାଁରେ ପହଞ୍ଚି ବିଭିନ୍ନ ଲୋକଙ୍କ ଘରେ ଗଞ୍ଜେଇ ରେଡ୍ କରି ଜବତ କରିଥିଲେ। ପରେ ସମସ୍ତ ଜବତ ଗଞ୍ଜେଇ ନେଇ ଫେରୁଥିବା ବେଳେ ଗ୍ରାମବାସୀ ପୋଲିସ ଓ ଗାଡ଼ି ଉପରକୁ ଢେଲା ପଥର ଓ ଠେଙ୍ଗାମାଡ଼ କରିଥିଲେ। ଏଥିରେ ରାୟଗଡ଼ା ଉଦୟଗିରି ଏସ୍ଡିପିଓଙ୍କ ସମେତ 26 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି ଗଜପତି ଏସ୍ପି। ଏଥିସହ ପୋଲିସର 6ଟି ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। ଏହାପରେ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ରାତିଠାରୁ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସ୍ଥାନୀୟ ସରପଞ୍ଚ ଜିଖରିୟ ରଇତ ଓ ପୂର୍ବତନ ସରପଞ୍ଚ ମଧୁ ମାଝୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ସହ ଲିଖିତ ଚୁକ୍ତିନାମା ପରେ ସକାଳ ପ୍ରାୟ 9:30ରେ ପୋଲିସ କର୍ମଚାରୀଙ୍କୁ ଛାଡ଼ିଥିଲେ ଲୋକେ। ତେବେ ଗାଁର ବିଭିନ୍ନ ଲୋକଙ୍କ ଘରୁ 20 କ୍ୱିଣ୍ଟାଲ 11 କିଲୋ ଗଞ୍ଜେଇ ଜବତ ହୋଇଛି। ଆହତ ପୋଲିସ କର୍ମଚାରୀଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଚିକିତ୍ସା କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ପୋଲିସକୁ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା ଓ ଗଞ୍ଜେଇ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।